ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୌପୀନଧାରୀ ଏବଂ ବକ୍କଳଧାରୀ ମହିମା ସମାଜର ସାଧୁଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ମହିମା ଗାଦିର ଅମୂଲ୍ୟ ସମ୍ପତ୍ତିକୁ ଭବିଷ୍ୟତ ପିଢ଼ି ପାଇଁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ: ଧର୍ମେନ୍ଦ୍ର ପ୍ରଧାନ। ମହିମା ଗାଦି ଦର୍ଶନ କରିବା ସହ ମହିମା ସାଧୁ ସନ୍ଥମାନଙ୍କ ଆଶୀର୍ବାଦ ନେଲେ। ଆପୋଷ ଆଲୋଚନା କରି ସାମ୍ପ୍ରତିକ ସମସ୍ୟାର ସମାଧାନ ରାସ୍ତା ବାହାର କରିବା ପାଇଁ ନିବେଦନ କଲେ କେନ୍ଦ୍ରମନ୍ତ୍ରୀ। ମହିମା ଗୋସାଇଁ ସନ୍ଥ କବି ଭୀମ ଭୋଇଙ୍କର ଉକ୍ତି ବିଶ୍ୱରେ ପ୍ରଭାବ ପକାଇଛି। ଢେଙ୍କାନାଳ ଜିଲ୍ଲା ଗସ୍ତ ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଜୋରନ୍ଦା ମହିମା ଗାଦି ପରିଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ସେଠାରେ କୌପୀନଧାରୀ ମହିମା ସମାଜ ଏବଂ ବକ୍କଳଧାରୀ ମହିମା ସମାଜର ସାଧୁ ସନ୍ଥମାନଙ୍କ ସହ ପୁରାତନ ମନ୍ଦିର ଭଙ୍ଗାଯିବା କାରଣରୁ ଉତ୍ପନ୍ନ ହୋଇଥିବା ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଉଭୟ ସମାଜର ସାଧୁ ସନ୍ଥମାନଙ୍କୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବା ପାଇଁ ଶ୍ରୀ ପ୍ରଧାନ ନିବେଦନ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ମହିମା ସ୍ୱାମୀଙ୍କର ବାର୍ତ୍ତା, ସନ୍ଥ କବି ଭୀମଭୋଇଙ୍କ ପ୍ରଚାର ଯୋଗୁଁ ବିଶେଷ ଭାବରେ ଗରିବ ଶ୍ରେଣୀ, ବଞ୍ଚିତ ବର୍ଗର ଲୋକମାନେ ଏହି ଆଧ୍ୟାତ୍ମିକ ଦୁନିଆ, ପରମ୍ପରା ତଥା ବ୍ୟବସ୍ଥା ସହ ଯୋଡ଼ି ହୋଇଛନ୍ତି। ମହିମା ଗୋସାଇଁ ସନ୍ଥ କବି ଭୀମଭୋଇଙ୍କର ଉକ୍ତି ବିଶ୍ୱରେ ପ୍ରଭାବ ପକାଇଛି। ମହିମା ଗାଦିର ଅମୂଲ୍ୟ ସମ୍ପତ୍ତିକୁ ଭବିଷ୍ୟତ ପିଢ଼ି ପାଇଁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଜୋରନ୍ଦା ମହିମା ଧର୍ମର ଧାର୍ମିକ ଓ ଐତିହାସିକ ପର୍ଯ୍ୟଟନସ୍ଥଳୀ ଭାବରେ ଅନ୍ୟତମ। ମହିମା ଗାଦି ସମାଜରେ ଶୂନ୍ୟ ଭଗବାନଙ୍କ ପାଖରେ ବିଶ୍ୱାସ ରଖିବା ଓ ସମାଜସେବା କରିବାର ମହତ୍ ବାର୍ତ୍ତା ପ୍ରଚାର କରିଆସୁଛି। ଆଜି ଏହି ମହିମା ଗାଦିକୁ ଦର୍ଶନ କରିବା ସହ ମହିମା ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେବାର ସୌଭାଗ୍ୟ ଲାଭ କରିଥିବା କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ନଭେମ୍ବର 23 ତାରିଖରେ ଶ୍ରୀ ପ୍ରଧାନ ମହିମା ଗାଦିରେ ପୁରାତନ ମନ୍ଦିର ଭଙ୍ଗାଯିବା ଘଟଣାରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ। ଏହି ଘଟଣା ଦେଶର ମହିମା ଧର୍ମାବଲମ୍ବୀ ଆସ୍ଥା ଓ ବିଶ୍ୱାସକୁ ବହୁତ ଆଘାତ ଦେଇଥିବା ବେଳେ ରାଜ୍ୟ ସରକାର ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପାଇଲା ପରେ ପ୍ରଥମେ ପରମ ପୂଜ୍ୟ ସାଧୁ ସନ୍ଥମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପରେ ପଦକ୍ଷେପ ନେଇଥିଲେ ଉଚିତ ହୋଇଥାନ୍ତା ବୋଲି ସେ ଟ୍ୱିଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଥା।
ସାର୍, ମହିମା ଗାଦିକୁ ଆସିଥିଲେ ଏବଂ ଉଭୟ ବକ୍କଳଧାରୀ ଏବଂ କୌପୀନଧାରୀ ମହିମା ସମାଜର ସାଧୁଙ୍କ ସାଙ୍ଗେ ଆଲୋଚନା କରିଥିଲେ। ସାର୍, କ'ଣ ଆଲୋଚନା?
ମୁଁ ମୁଖ୍ୟ ମନ୍ଦିର ବି ଯାଇଥିଲି। ସେଠି ମୁଣ୍ଡିଆ ମାରିବା ପରେ ଉଭୟ କୌପୀନଧାରୀ, ବକ୍କଳଧାରୀ ଉଭୟ ପୂଜ୍ୟ ସନ୍ଥଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ମିଳିଲା। ମୋର ଉଭୟଙ୍କୁ ନିବେଦନ, ମହିମା ସ୍ୱାମୀଙ୍କର ବାର୍ତ୍ତା, ସନ୍ଥ ଭୀମ ଭୋଇଙ୍କର ପ୍ରଚାର, ୟା ଯୋଗୁଁ ଆମର ଅନେକ ଅନୁଯାୟୀ ଆଜି ଆଧ୍ୟାତ୍ମିକ ଦୁନିଆ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। ବିଶେଷ କରିକି ସମାଜର ଗରିବ ଶ୍ରେଣୀର ଲୋକ, ବଞ୍ଚିତ ବର୍ଗର ଲୋକ ଇଏ ପରମ୍ପରା, ଇଏ ବ୍ୟବସ୍ଥା ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ପୂଜ୍ୟ ସନ୍ଥମାନେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ, ତାଙ୍କର ବିଦ୍ୱତାର ଗଭୀରତା ଅନେକ। ଉଭୟଙ୍କୁ ବିନମ୍ର ନିବେଦନ କରିଛି ଯେ ଏସବୁ ଯେଉଁ କିଛି ସାମୟିକ ପରିସ୍ଥିତି ହେଇଛି, ଏଇଟା ସାମୟିକ, ତତ୍କାଳୀନ, ଏଗୁଡ଼ାକର ସମାଧାନ ଆପୋଷ ଆଲୋଚନା କରିକି ସେମାନେ, ମୋ ପାଖରେ ଯାହା ଖବର, ଆଲୋଚନା ଆରମ୍ଭ ହେଇଛି, ଆପୋଷ ଆଲୋଚନା କରିକି ୟାର ସମାଧାନର ରାସ୍ତା ବାହାର କରିବା ଦରକାର। ମହିମା ସ୍ୱାମୀଙ୍କର ଇଏ ଅମୂଲ୍ୟ ବାର୍ତ୍ତାକୁ ଆମେ ଓଡ଼ିଆ ଲୋକମାନେ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପରେ ବୈଶ୍ୱିକ ସ୍ତରରେ ମହିମା ସ୍ୱାମୀଙ୍କର, ଭୀମ ଭୋଇଙ୍କର ଉକ୍ତି ବିଶ୍ୱରେ ପ୍ରଭାବ ପକାଇଛି। ଦୁର୍ମୂଲ୍ୟ ସମ୍ପତ୍ତିକୁ ସୁରକ୍ଷିତ ରଖିବା, ନିରନ୍ତର ଆଗାମୀ ପିଢ଼ି ପାଇଁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ବାବା ରଘୁନାଥ ଦାସ, କୌପୀନଧାରୀ ମହିମା ସମାଜ ସଭାପତି।
ବାବା, ଯେଉଁ ଆପଣଙ୍କର ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ସହ କ'ଣ ଆଲୋଚନା କଲେ, ଆପଣ କ'ଣ ଦାବି ଉପସ୍ଥାପନା କଲେ ଏବଂ ଆପଣଙ୍କୁ କ'ଣ ଉତ୍ତର ଦେଲେ, କ'ଣ ଆଲୋଚନା କଲେ?
ଆମେ କହିଲୁ, ଆମର ଉପାସନା ପୀଠ ସେ ଭାଙ୍ଗି ଦେଇଛନ୍ତି, ତେଣୁ ଆମକୁ ଉପାସନା କରିବା ପାଇଁ ସୁବିଧା ଦିଆଯାଉ। ଆଉ ବାପା ତ ଆସିକି ପହଞ୍ଚିଛନ୍ତି, ଆଉ ଧର୍ମ ନ୍ୟାୟ ଅନୁସାରେ କାର୍ଯ୍ୟକାରୀ କେମିତି ହେବ, ସତ୍ୟ ଧର୍ମ ନ୍ୟାୟ ପ୍ରତିଷ୍ଠା ହେଇକି ରହିବ, ତେଣୁ ସେ ହିସାବରେ ତାଙ୍କୁ ସେତିକି କହିଦିଆଗଲା। ଆଉ ଆମ ପାଖରେ ତ ଆଉ ଅନ୍ୟ କିଛି ନାହିଁ, ସବୁ ଡକୁମେଣ୍ଟ ଯାହା ଗୋଟେ ଲେଖିକିରି ତାଙ୍କୁ ଦିଆଯାଇଛି, ସେ ଅନୁସାରେ, ସେ ଲେଖା ଅନୁସାରେ ଯାହା ବିଚାର କରିବା କଥା କରିବେ। ଆଉ
କ'ଣ କହିଲେ ସେ?
କ'ଣ କ'ଣ ଦାବି?
କିଛି ସେ କହିନାହାନ୍ତି, ଉତ୍ତର କିଛି ଦେଇନାହାନ୍ତି।
ଆଚ୍ଛା, କ'ଣ କ'ଣ ଆପଣ ଦାବି ଦେଲେ? ନିବେଦନ ଯେଉଁ କରିଥିଲେ, କ'ଣ କ'ଣ ନିବେଦନ ରହିଥିଲା ଆପଣଙ୍କ ନିବେଦନରେ?
ଆମ ନିବେଦନରେ ସେ କ'ଣ ଆମକୁ ଥଇଥାନ କରିବେ ବୋଲି ନିବେଦନରେ ରହିଛି। ଆଉ କ'ଣ କ'ଣ ଲେଖା ହେଇଛି ମୋ ମଧ୍ୟ ସ୍ମରଣ ନାହିଁ। କେବଳ ଖାଲି ଆମକୁ କେମିତି ସ୍ଥାୟୀ ସ୍ଥିତି ଆମର ବଜାୟ ରହିବ, ଆମେ ଉପାସନା ପୀଠ ଆମେ ପାଇବୁ, ଆମେ ଗୁରୁକୁ ଯେମିତି ଦର୍ଶନ କରୁଥିଲୁ ସେମିତି ଗୁରୁ ଦର୍ଶନ କରିବୁ। ସିଦ୍ଧ ପୀଠସ୍ଥଳୀ ଯେତେବେଳେ ସେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଧୁନି ମନ୍ଦିର, ଖଣ୍ଡବତୀ ମନ୍ଦିର, ଭେକ ମନ୍ଦିର, ବାପାମାନେ ତ ସବୁ ନ୍ୟୁଜ୍ କରି ନେଇଛନ୍ତି, ସବୁ ଜାଣିଛନ୍ତି। ସେମାନେ ଯେଉଁ ପ୍ରକାର ଭାବରେ ଧୂଳିସାତ କରିଦେଲେ ଗୋଟେ ଧର୍ମ ଅନୁଷ୍ଠାନକୁ, ଏଇଟା ମଣିଷର କାର୍ଯ୍ୟ ନୁହେଁ। ସେଇଟା ସେମାନେ ସେ ଦେଖିକିରି, ଦେଖିବାକୁ ଆମେ ମଧ୍ୟ ଯାଇନୁ ତାଙ୍କ ପାଖକୁ, ସେ ନିଜେ ନିଜେ ଦେଖିକିରି ଆସିକି ଏଠି ଟିକେ ପହଞ୍ଚିଲେ। ପହଞ୍ଚିକିରି ଖାଲି ୟା କଥାଟା ତାଙ୍କୁ ପଦେ ମୁଁ କହିଦେଲି, କ'ଣ ବାପା, ଆଉ ଏସବୁ ତ ଧାର୍ମିକ ଜଗତରେ ଏଭଳିଆ କାର୍ଯ୍ୟ ହେଉଛି, ଏହାର ଟିକେ କ'ଣ ପ୍ରତିକାର କରି ଆମ ଉପାସନା ପୀଠ କେମିତି ଆମେ ପାଇପାରିବୁ, ଆଉ ଆମର ଉପାସନା ପୀଠ ଯେମିତି ବଜାୟ ହେଇକି ରହିବ, ଯେମିତି ଆମେ ଥିଲୁ ପୂର୍ବରୁ, ସେଭଳିଆ ସୁବିଧା କରିବେ ବୋଲି କହିଦିଆହେଉଛି।
ଆପଣ ସେଇ ଜାଗାରେ ଡିମାଣ୍ଡ କଲେ ନା ଅନ୍ୟ ଜାଗାରେ ଯଦି ଆପଣଙ୍କୁ ଦିଆଯିବ, ବକ୍କଳଧାରୀ ପକ୍ଷରୁ ଦେବେ ଆପଣ?
ନା, ସେମିତି କିଛି ଏଇ ଜାଗା କି ସେ ଜାଗା ବୋଲି ଦାବି କିଛି କରାହେଇନି। ସେ କ'ଣ କରୁଛନ୍ତି ସେ ଅନୁସାରେ ଆମର ଦାବି ରହିବ। ଆମେ
ବାବା, ଆପଣଙ୍କୁ ଯଦି ବକ୍କଳଧାରୀ ବାବାମାନଙ୍କର ଯେଉଁ କୌପୀନଧାରୀ ମାନେ ରହିଛନ୍ତି, ସେମାନେ ଯେଉଁଠି ଉପାସନା କରୁଛନ୍ତି, ଯେମିତି ସେମାନେ କହିବା କଥା ଯେ ଯେଉଁ ସିଦ୍ଧ ବକ୍କଳଧାରୀ ମାନେ କେବଳ ମୂଳ ଇଏକୁ ଯିବେ, ଯେଉଁଠି ଯାଇପାରୁନାହାନ୍ତି, ଯେଉଁଠି କୌପୀନୀ ମାନେ ଯାଉଛନ୍ତି, କୌପୀନଧାରୀ ମାନେ ତାଙ୍କର ଯାଉଛନ୍ତି, ସେଠି ଯେଉଁଠି ଉପାସନା କରୁଛନ୍ତି ସେଠି ଆପଣଙ୍କୁ ସେ ସୁଯୋଗ ଦିଅନ୍ତି? ଆପଣ ସେ କହୁଛନ୍ତି ସେ ଯଦି ଆସନ୍ତି ଆମ ପାଖକୁ ଆମେ ସୁଯୋଗ ଦେବୁ।
ସେ କ'ଣ ସୁଯୋଗ ଦେବେ? 71 77 ମସିହାରେ ଇନଭେଣ୍ଟ କେସ୍ କରିକି ରଣଜିତ ମହାନ୍ତି ପ୍ରଭୃତି ସେ ସବୁ ଦାୟିତ୍ୱ ନେଇଥିଲେ ବାରିଷ୍ଟର। ସେ ସମୟରେ ଆମେ 4 ମାସ 10 ଦିନ ଖଣ୍ଡେ ଆମେ ନୀତି କରିଛୁ ଠାକୁରଙ୍କର। ମହିମା ଗୋସାଇଁ ଯେଉଁ ଯେତେବେଳେ ଏଇ ଧର୍ମ ପ୍ରଚାର କଲେ, ଏ ତ ପତିତ ଉଦ୍ଧାର କରିବା ପାଇଁ ଧର୍ମ ଆସିଛି। ପ୍ରଭୁଙ୍କର ପୁଣି ଉଚ୍ଚ ନୀଚ ଭେଦଭାବ ଆସିଲା କୁଆଡ଼ୁ? ତେଣୁ ସେ କହିଲେ ଯେ ମହାମହିମା ଗୋସାଇଁ ଶ୍ରୀଚରଣ ତଳେ ଶରଣ ପଶୁଛି ଶୂନ୍ୟବାସୀ କର ତ୍ରାହି। ମହିମା ବୋଲିଣ ଯାହାକୁ ବୋଲନ୍ତି ପରମ ପୁରୁଷ ସେହି, ପରାତ୍ପରେ ପୁରୀ ଅଛ ବିଜୟ କରି ପତିତ ତାରିବା ପାଇଁ ହେ ମହାମହିମା ଗୋସାଇଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ପତିତ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେ ଯେତେବେଳେ ମହିମା ଗୋସାଇଁ
ଆଚ୍ଛା ବାବା, ଆମେ ଟିକେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ଯେଉଁ ଆପଣଙ୍କର ତ ଉପାସନା ସ୍ଥଳୀ କହୁଛନ୍ତି ନାହିଁ ବୋଲି, ଆପଣଙ୍କୁ ଉପାସନା ପାଇଁ ସୁଯୋଗ ଦେବା ପାଇଁ ଆପଣ କହୁଛନ୍ତି, ଯଦି ତାଙ୍କର ଯେଉଁ ଉପାସନା ସ୍ଥଳୀ ଅଛି, ଯେଉଁଠି କୌପୀନୀ ମାନେ ତାଙ୍କର ସାଧୁମାନେ କରୁଛନ୍ତି ଉପାସନା, ସେଇ ଜାଗାକୁ ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ?
ଆମକୁ ସୁଯୋଗ ଦେଲେ ଆମେ ଯାଇ ନୀତି କରିବୁ।
କରିବେ?
ହଁ, ଆମେ ତ ଗୁରୁଙ୍କ ନୀତି କରିବା ପାଇଁ ଆମେ ଆସିଛୁ।
ତ ବାବା ବାବା, ଆଉ ଗୋଟେ କଥା ଯାହାକି ଶୁଣା ହେଉଛି ଯେ ପ୍ରଧାନମନ୍ତ୍ରୀ ଆସିବା ପାଇଁ ମଧ୍ୟ ଯୋଜନା ଚାଲିଛି, ସେ ବିଷୟରେ କୌଣସି ଆଲୋଚନା କଲେ କି?
ଧର୍ମ ନୀତି କରିବୁ ଆମେ ଆଉ। ନାହିଁ, କିଛି ଆଲୋଚନା ହେଇନି କି ଆମେ ଏ ବାବଦରେ କିଛି ଜାଣିନୁ।